ସିଏ ଯେ ଦାରୁ ବ୍ରହ୍ମ ରୂପ ନେଇଥିଲେ ମଧ୍ୟ, ପରମ ବ୍ରହ୍ମ ହୋଇଥିଲେ ମଧ୍ୟ, ଏଠାରେ ସେ ମନୁଷ୍ୟ ଭଳି ଲୀଳା କରୁଛନ୍ତି।
ସୁବାସିତ ଜଳରେ ସ୍ନାନ କଲା ପରେ ଏବେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ମାନବୀୟ ଲୀଳା ମଧ୍ୟ କରୁଛନ୍ତି। ଏହାରି ଭିତରେ ଅନେକ ଯେଉଁ ନୀତି ରହିଛି, ପରମ୍ପରା ରହିଛି, ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ସବିଶେଷ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କର ଏଭଳି ଏକ ନୀତି ରହିଛି ଯାହାକୁ ଓଷ ଲାଗି ନୀତି କୁହାଯାଏ। ଓଷ ଅର୍ଥାତ୍ ଆମେ ଯେମିତି ଔଷଧ କୁହା, ତାହାକୁ ଓଷ କୁହାଯାଏ ମହାପ୍ରଭୁଙ୍କ ନୀତିରେ। ସବିଶେଷ ଆଲୋଚନା କରିବା। ଆମ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ନରେଶ ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ସାର୍, ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ପ୍ରକୃତରେ ଯେମିତି ଜଣେ ମାନବ ଧରାପୃଷ୍ଠରେ ତାର ଲୀଳା କରେ, ଠିକ ମହାପ୍ରଭୁଙ୍କର ରୀତିନୀତି ଚାଲିଛି। ଆମକୁ ଯେମିତି ଜ୍ୱର ହଉଛି, ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହଉଛି। ଏଇ ଯୋଉ ଜ୍ୱରର ଆଜି କେତେତମ ଦିନ ଏବଂ ଆଜିର ପ୍ରଥମରୁ କହିବେ ଯେ ମହାପ୍ରଭୁଙ୍କର କୋଉ କୋଉ ସୋପାନରେ କଣ କଣ ସବୁ କାର୍ଯ୍ୟକ୍ରମ ହୁଏ ଏବଂ ଶେଷ ସୋପାନ କାର୍ଯ୍ୟକ୍ରମ।
ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସ୍ନାନ ବେଦୀକୁ ଯାଆନ୍ତି, ତାଙ୍କର ଜନ୍ମଦିନ। ମହାପ୍ରଭୁ ଏକଥା ନିଜେ ସ୍ୱ ମୁଖରେ କହିଥିଲେ, ତାହା ପାଳିତ ହେଇ ଆସୁଛି। ସେଠାକୁ ଯାଇ ସେ ସୁନା କୂଅର 108 କଳସ ଜଳରେ ସ୍ନାନ କରିଦିଅନ୍ତି। ସ୍ନାନ କରି ସାରିବା ପରେ ରାତ୍ରିକୁ ଯେତେବେଳେ ସେ ମନ୍ଦିରକୁ ଫେରନ୍ତି, ସେଇ ଘରଟିର ନାମ ହେଉଛି ଅଣସର ଘର। ସେ ଅଣସର ଘରେ ପ୍ରବେଶ କରିବା ପରେ ତାଙ୍କୁ ଜ୍ୱର ଆସେ, ଅର୍ଥାତ୍ ସେ ଅସୁସ୍ଥ ହେଇ ପଡ଼ନ୍ତି। ସିଏ ଯେ ଦାରୁ ବ୍ରହ୍ମ ରୂପ ନେଇଥିଲେ ମଧ୍ୟ, ପରମ ବ୍ରହ୍ମ ହୋଇଥିଲେ ମଧ୍ୟ, ଏଠାରେ ସେ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସାଧାରଣ ମଣିଷଟିଏ ଯେମିତି ବହୁତ ଗୁଡ଼ିଏ ପାଣିରେ ଗାଧେଇ ପଡ଼ିଲେ ତାକୁ ଜ୍ୱର ଆସିଯାଏ, ସେ ଅସୁସ୍ଥ ହେଇପଡ଼େ, ଠାକୁର ଆଜି ସେଇଭଳି ଅସୁସ୍ଥ ହେଇଛନ୍ତି। ଆଉ ଯେଉଁ ଅଣସର 15 ଦିନ, ଏ ଅଣସର 15 ଦିନରେ ଠାକୁର ଯେଉଁଦିନ ଯିବେ ସିଏ ହେଉଛି ପ୍ରଥମ ଦିନ। ପ୍ରଥମ ଦିନ ପରେ 15 ଦିନ କାଳ ତାଙ୍କର ସେବା ଶୁଶ୍ରୂଷା ଚାଲିବ ଗୁପ୍ତ ପ୍ରକୋଷ୍ଠ ମଧ୍ୟରେ। ସେ ପ୍ରକୋଷ୍ଠଟି ହେଉଛି ଗୁପ୍ତ ପ୍ରକୋଷ୍ଠ ଏବଂ ତାକୁ ଅଣସର ଘର ବୋଲି କହନ୍ତି। ଅଣସର ଘରେ ଠାକୁରମାନେ ଅଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ତାଙ୍କର ଅଣସର ନୀତି ଆରମ୍ଭ ହେଇଛି। ସେ ଅଣସର ନୀତିରେ ପଞ୍ଚମୀ ଦିନ ଓଡ଼ିଆ ମଠ ଦେଇଥିଲା ଯେଉଁ ଫୁଲୁରି ତେଲ ମହାପ୍ରଭୁଙ୍କ ଦେହରେ ତାକୁ ଲାଗି କରାହେଇଛି। ତାର କାରଣ ହେଉଛି ତାଙ୍କ ଦେହରେ ଯେଉଁ ପୀଡ଼ା ହେଇଥିଲା, ଇଏ ତେଲ ମାଲିସ କରିବା ହେତୁ ପୀଡ଼ା ଟିକେ ଶାନ୍ତ ହେଇଛି। ଆଜି ହେଉଛି ଷଷ୍ଠ ଦିନ। ଏଇ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ 4 ଦିନ, ଏ 4 ଦିନରେ ଠାକୁରମାନଙ୍କ ଦେହରେ ଓଷୁଅ ଲାଗି କରାଯିବ। ଓଷୁଅ ଶବ୍ଦର ଯାହା ଆପଣ କହିଲେ, ଔଷଧର ଦେଉଳିଆ ଭାଷାରେ ଓଷୁଅ ବୋଲି କୁହାଯାଏ। ୟାକୁ ପ୍ରସ୍ତୁତ କରନ୍ତି ଅଣସର ସୁଦୁସୁଆର। ସେ ତାକୁ ମାନେ ଏଥିରେ ଝୁଣା, ରାଶି ତେଲ ଇତ୍ୟାଦି ପଡ଼ିକିରି ସେ ଗୋଟେ ସୁନ୍ଦର ଅଠା ଭଳି ବସ୍ତୁ ତିଆରି ହୁଏ ଏବଂ ମହାପ୍ରଭୁଙ୍କ ଦେହରେ ପୂର୍ବ ବର୍ଷ ଲାଗିଥିଲା ଯେଉଁ, ଏଇ 4 ଦିନରେ ସେଗୁଡ଼ା ସବୁ ଧୀରେ ଧୀରେ କଢ଼ା ହେଇକରି ପୁଣି ନୂଆ ଓଷୁଅ ତା ଦେହରେ ସନ୍ନିବେଶିତ କରାଯାଏ, ଯାହାଫଳରେ ମହାପ୍ରଭୁଙ୍କର ଯାହା କ୍ଷତି କ୍ଷତ ହେଇଥିଲା ତା ପୁଣି ଭରଣା ହେଇଯାଏ ଏବଂ ଏଇ 4 ଦିନରେ ଓଷୁଅ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତି ଏବଂ ବର୍ତ୍ତମାନ ସେ ଗୋଟିଏ ଅବସ୍ଥାରେ ଅଛନ୍ତି। ଦଶମୀ ଦିନ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁ ଓଷୁଅ ଲାଗି ହୋଇ ଅତି ସୁସ୍ଥ ହେଇଗଲା ପରେ ସେ ଚକା ଉପରେ ବିଜେ ହେବେ। ତାପରେ ତାଙ୍କର ପୁଣି ଆହୁରି 5 ଦିନ କାଳ ନୀତି ଚାଲିବ। ତେଣୁ ଏଇଭଳି ଭାବରେ ଏ ଓଷୁଅ ଅଣସର ସୁଦୁସୁଆର ପ୍ରସ୍ତୁତ କରିଥିବା ଓଷୁଅକୁ ଦଇତା ଏବଂ ପତି ମହାପାତ୍ର ସେବକ, ଦୁଇ ପ୍ରକାରର ସେବକ ତା ଭିତରେ ରହି ମହାପ୍ରଭୁଙ୍କ ଦେହରେ ତାକୁ ବିଲେପନ କରି ମହାପ୍ରଭୁଙ୍କୁ ସୁସ୍ଥ କରିବେ।
କେତେ ସୁନ୍ଦର ଭାବରେ ସାର୍ ବର୍ଣ୍ଣନା କଲେ କି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଦେଖିବେ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ଠାକୁର ଯାହାଙ୍କର ପ୍ରତ୍ୟେକ ମନୁଷ୍ୟ ଭଳି କାର୍ଯ୍ୟକଳାପ, ଗାଧେଇବା ଠାରୁ ଆରମ୍ଭ କରି ଔଷଧ ଖାଇବା ଏବଂ ମାମୁଁ ଘରକୁ ବୁଲିବା। ଭାବନ୍ତୁ କେତେ ଲୀଳାମୟ ଆମ ଠାକୁର ଏବଂ କେତେ ବିଚିତ୍ର ତାଙ୍କର ଲୀଳା, ମାନବୀୟ ଲୀଳା କରୁଛନ୍ତି। ଏ ସୁନ୍ଦର କଥା ଆପଣ ଯେମିତି ଶୁଣିଲେ କି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସେଇ ଦିନକୁ ଅପେକ୍ଷା କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ ହେବେ ଏବଂ ତାଙ୍କର ଲକ୍ଷାଧିକ ଭକ୍ତ ଦର୍ଶନ ପାଇବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।